ନମସ୍କାର ଦର୍ଶକ ବନ୍ଧୁ, ମୁଁ ଝରଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ କୌଣସି ନୂଆ ଲିଷ୍ଟ ଆସିନାହିଁ। ଏବେ ଆପଣମାନେ ଦେଖିବାକୁ ପାଇପାରୁଥିବେ, ବହୁତ ସାରା ୟୁଟ୍ୟୁବରେ ନୂଆ ଲିଷ୍ଟ ଆସିଗଲା କହିକି ଆପଣଙ୍କୁ ଧୂଆଁ ବୁଲାଉଛନ୍ତି। କିନ୍ତୁ ପ୍ରକୃତ କଥା ଯଦି ଆମେ ଆଲୋଚନା କରିବା, ତେବେ ତାହେଲେ ଏପର୍ଯ୍ୟନ୍ତ କୌଣସି ନୂଆ ଲିଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରିନାହାନ୍ତି। କେବଳ ଗୋଟେ ଲିଷ୍ଟ ଜାରି କରିଛନ୍ତି, କେବଳ ରିଜେକ୍ଟ ଏବଂ ପେଣ୍ଡିଂ ଲିଷ୍ଟ, ଦୁଇଟା ଲିଷ୍ଟ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ତାହେଲେ ଏ ଚ୍ୟାନେଲକୁ ଲାଇକ୍ ସେଭ୍ କରନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ପିଏମ୍ କିଷାନ ଯୋଜନାରେ ନାମରେ ନାମିତ ଅଛି ଏବଂ ଏହି ଯୋଜନାରେ ଏପର୍ଯ୍ୟନ୍ତ କୌଣସି ନୂଆ ଲିଷ୍ଟ ଆସିନାହିଁ କି କୌଣସି ସରକାର ତରଫରୁ ଅପଡ଼େଟ୍ ଆସିନାହିଁ କି ପୋର୍ଟାଲ ମାଧ୍ୟମରେ ଆସିନାହିଁ। କିନ୍ତୁ ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖିବାକୁ ପାଇପାରୁଥିବେ, ନୂଆ ଲିଷ୍ଟ ଆସିଗଲା, ଏହି ଚାଷୀ ଭାଇମାନଙ୍କୁ ମିଳିବ ପଇସା। କିନ୍ତୁ ପ୍ରକୃତ କଥାରେ ଯଦି ଆମେ ଆଲୋଚନା କରିବା, ତେବେ ତାହେଲେ କୌଣସି ଏପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ। କାହିଁକିନା ମୁଁ ଏ ଭିଡ଼ିଓଟା କରିଥିଲି ନା ଆପଣମାନଙ୍କ ସୁବିଧା ନିମନ୍ତେ ଏବଂ ଆପଣମାନେ କେମିତି ଏ ଠକାମିରୁ ବଞ୍ଚିପାରିବେ, ସେଥିପାଇଁ ଏହି ଭିଡ଼ିଓଟା ମୁଁ ଆରମ୍ଭ କରିଛି। ଆମେ ଯଦି ସାଫ ସାଫ ଯଦି କଥା ହେବା, ତେବେ ତାହେଲେ ପିଏମ୍ କିଷାନ ସମ୍ମାନ ନିଧିର ଏପର୍ଯ୍ୟନ୍ତ କୌଣସି ନୂଆ ଲିଷ୍ଟ ଜାରି କରିନାହାନ୍ତି। କିନ୍ତୁ ଆପଣ ଆଉ ଗୋଟେ ଲିଷ୍ଟ ଜାରି ହୋଇଛି କେନ୍ଦ୍ର ସରକାର ତରଫରୁ, ଯାହାକି ଆପଣମାନେ ନିଜ ବ୍ଲକ କିମ୍ବା ଭିଏଲ୍ଡବ୍ଲ୍ୟୁ କିମ୍ବା କୃଷକ ସାଥୀ ପାଖରେ ଆପଣମାନେ ପାଇପାରିବେ। ଯେଉଁ ଲିଷ୍ଟ କି ଆପଣଙ୍କର ନାମ ଥିବ, ସେଥିରେ କେବଳ ଯେଉଁ ଚାଷୀ ଭାଇମାନଙ୍କର ରିଜେକ୍ଟ ଅଛି କିମ୍ବା ପେଣ୍ଡିଂ ଅଛି, ସେ ଚାଷୀ ଭାଇମାନଙ୍କର କେବଳ ଲିଷ୍ଟଟା ଅଛି। କିନ୍ତୁ ନୂଆ ଲିଷ୍ଟଟା ଏପର୍ଯ୍ୟନ୍ତ କୌଣସି ମେନସନ୍ କରାଯାଇନି ପୋର୍ଟାଲ ମାଧ୍ୟମରେ। ମୁଁ ଆପଣଙ୍କୁ ଏଥିରେ ସାଫ ସାଫ କହି ରଖୁଛି, ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ଜମିର ପଟ୍ଟାଟା ଅପଡ଼େଟ୍ କରିନାହାନ୍ତି, ତେବେ ତାହେଲେ ଆପଣମାନେ ଆଜି ହିଁ ମୋ ସେବା କେନ୍ଦ୍ରରେ ଅପଡ଼େଟ୍ କରିନିଅନ୍ତୁ, କାହିଁକିନା ଆଗକୁ ପିଏମ୍ କିଷାନ 13 ନମ୍ବର ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି। କିନ୍ତୁ ଆପଣ ମନେ ରଖନ୍ତୁ, କୌଣସି ଚାଷୀର ନାଁ ରହିଗଲେ ସେ ଆଗ ପଇସା ପାଇବ, ଏମିତି କିଛି ପୋର୍ଟାଲରେ ମେନସନ୍ ହୋଇନାହିଁ। କିନ୍ତୁ ଆପଣ ଜାଣି ରଖନ୍ତୁ, ଆପଣ ଥରେ ଯଦି ପାଇଛନ୍ତି ପଇସା, ଆପଣ ନିଶ୍ଚିତ ପଇସା ପାଇବେ। କିନ୍ତୁ ଏଠି ଆପଣ ମନେ ରଖିବା ଉଚିତ ଯେ ଆପଣମାନେ ଯେତେବେଳେ ବି ପିଏମ୍ କିଷାନ ପଇସା ପାଉଛନ୍ତି ଏବଂ ଆଗାମୀ ପାଇଁ ସବୁଦିନ ପାଇଁ ପାଇବାକୁ ଚାହୁଁଛନ୍ତି, ତେବେ ତାହେଲେ ଆଜି ହିଁ ଆପଣମାନେ ମୋ ସେବା କେନ୍ଦ୍ରରେ ନିଜ ଡକୁମେଣ୍ଟଟା ସବମିଟ୍ କରିକି ଆଉ ଥରେ ଅପଡ଼େଟ୍ କରିନିଅନ୍ତୁ, କାହିଁକିନା ଆଗକୁ ପିଏମ୍ କିଷାନ ଯୋଜନାର ପଇସା ଆସିବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ପୋର୍ଟାଲ ହିସାବରେ ଆମେ ଯଦି ଦେଖିନେବା, କୌଣସି ଚାଷୀକୁ ତାହାର ନାଁ ଆଗେ ଆସିଗଲେ ତାଙ୍କୁ ପେମେଣ୍ଟ ଆଗ ଦିଆଯିବ, ଏମିତି କୌଣସି ରୁଲ୍ ନାହିଁ। କିନ୍ତୁ ଆପଣଙ୍କୁ ଡକୁମେଣ୍ଟଟା ଯଦି ଭେରିଫାଏ କରିଥିବେ, ଆପଣମାନେ ପଇସା 100% ପଇସାଟା ପାଇପାରିବେ। କିନ୍ତୁ ଆପଣ ଏଠି ମନେ ରଖନ୍ତୁ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ନୂଆ ଲିଷ୍ଟ ଆସିନାହିଁ। କେବଳ କେଉଁମାନଙ୍କର ଆସିଛି ନା ଯେଉଁ ଚାଷୀ ଭାଇମାନଙ୍କର ରିଜେକ୍ଟ ହୋଇଛି କିମ୍ବା ପେଣ୍ଡିଂ ଅଛି, ସେଇ ଚାଷୀ ଭାଇମାନଙ୍କର ଲିଷ୍ଟଟା ପଳାଇ ଆସିଛି। ଅଧିକ ଜାଣିବା ପାଇଁ ଆପଣ ନିକଟସ୍ଥ ବ୍ଲକ କିମ୍ବା ଭିଏଲ୍ଡବ୍ଲ୍ୟୁ ସହିତ ଯୋଗାଯୋଗ କରିକି ଆପଣମାନେ ଏହି ବିଷୟରେ ଅଧିକ ଜାଣିପାରିବେ। କିନ୍ତୁ ଏଇ ୟୁଟ୍ୟୁବର ଭାଇମାନଙ୍କ ଚକରରେ ଆପଣମାନେ ଭୁଲରେ କଦାପି ପଡ଼ନ୍ତୁ ନାହିଁ, କାହିଁକିନା ଏମାନେ ଆପଣଙ୍କୁ ମୁଣ୍ଡକୁ ଟିଣ କରିଦେବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯେତେବେଳେ ପିଏମ୍ କିଷାନର ଅପଡ଼େଟ୍ ହେଉ କିମ୍ବା କୌଣସି ଅପଡ଼େଟ୍ ହେଉ, ଆପଣମାନେ ସଠିକ୍ ସୂଚନା ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ଚ୍ୟାନେଲକୁ ଲାଇକ୍ ସହିତ ରଖିଥାନ୍ତୁ। ଆଗାମୀ ଦିନରେ ଏମିତି ଛୋଟିଆ ମୋଟିଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।